ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଫୁଲକୋବିର ଡାଙ୍ଗରେ ଗୋଟେ ଚଡଚଡ଼ି ବନେଇବି। ଆମେ ସାଧାରଣତଃ ଫୁଲକୋବି ଡାଙ୍ଗକୁ ଫୋପାଡ଼ି ଦେଉ, କିନ୍ତୁ ଏଇ ଫୋପଡ଼ା ଜିନିଷରେ ଗୋଟେ ଚଡଚଡ଼ି କରିକି ପଖାଳ ଭାତ ସାଙ୍ଗରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଟା ମୁଁ କିପରି ବନାଉଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଫୁଲକୋବି ଡାଙ୍ଗକୁ ଏହିପରି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, କାଟି ନେଇ ତାକୁ ହଳଦୀ ପାଣିରେ ପକାଇଦେବା। ହଳଦୀ ପାଣିରେ ପକାଇ 2-3 ଥର ଭଲ ଭାବରେ ଚକଟି ଚକଟି ତାକୁ ଭଲ ସଫା ପାଣିରେ 2-3 ଥର ଧୋଇଦେବା। ଧୋଇ ସାରି ପ୍ରେସର୍ କୁକର୍ରେ ଦେଇଦେଲି। ଦେଖନ୍ତୁ, ପ୍ରେସର୍ କୁକର୍ରେ ଦେଲେ ତାଟା ଟିକେ ଭଲ ଭାବରେ ସିଝିଯିବ। ସେଥିପାଇଁ ପ୍ରେସର୍ କୁକର୍ରେ ଟିକେ ସିଝେଇ ନେବା। ଆପଣ ବି ଚାହିଁଲେ କଢ଼େଇରେ ମଧ୍ୟ ସିଝେଇ ପାରିବେ। ଦେଖନ୍ତୁ, ପ୍ରେସର୍ କୁକର୍ରେ ସିଝେଇ ଦେଲି। ତା ଦେହରେ ଲୁଣ ଟିକେ ଦେଇଦେବା, ଟେଷ୍ଟ ମୁତାବକ ଯେତିକି ଦରକାର ଲୁଣ ଦେଇଦେଲି, ହଳଦୀ ଟିକେ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ନେଇ ତାକୁ ଘୋଡ଼ଣୀ ବନ୍ଦ କରିଦେବା। 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। 2ଟା ହୁଇସିଲ୍ ଆସିଲା, ଏୟାର ରିଲିଜ୍ ହେଇଗଲା। ଆମେ ଦେଖିବା ଡାଙ୍ଗଟା, ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ସିଝିଗଲା ପରେ ଏଥର ଆମେ ତା'ର ଗୋଟେ ଛୁଙ୍କ ଦେବା। ଛୁଙ୍କରେ ଦେଖନ୍ତୁ, ପ୍ରଥମେ ମୁଁ ସୋରିଷ ତେଲ ଦେଇଦେଲି କଢ଼େଇରେ। ତାପରେ ପଞ୍ଚ ଫୁଟଣରୁ ଅଧ ଚାମଚ କଞ୍ଚା ଲଙ୍କା, ଛୋଟ ଛୋଟ କରି କଞ୍ଚା ଲଙ୍କା, ବାସ୍ନାଟା ବହୁତ ହି ଭଲ ଆସିବ, କଞ୍ଚା ଲଙ୍କାକୁ ଦେଇଦେଲି। ତାପରେ ବଡ଼ ପିଆଜକୁ ଦେଇ ଟିକେ ଭାଜି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ପିଆଜଟାକୁ ଦେଇଦେଲି। ତାପରେ ଆଳୁକୁ ଯେମିତି ଡାଙ୍ଗ କଟା ହେଇଛି, ସେହିପରି ଭାବରେ ମୁଁ ଆଳୁକୁ କାଟି ନେଇଛି। ପୁରା ଛୋଟ ଛୋଟ କରି ସ୍କୋୟାର ସାଇଜ୍ର କାଟି ସେଇଥିରେ ଦେଇଦେଲି। ଏଇଠି ଆପଣମାନେ ଚାହିଁଲେ ଆଳୁରେ ଟିକେ ଲୁଣ ଦେଇପାରିବେ। ମୁଁ କିନ୍ତୁ ଲୁଣ ଦେଉନି। ଫୁଲକୋବି ଡାଙ୍ଗରେ ତ ଲୁଣ ଦେଇଥିଲି, ସେଥିପାଇଁ ଆଉ ଲୁଣ ଦେଉନି। ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଆଳୁ ସାଙ୍ଗରେ ଫୁଲକୋବି ଡାଙ୍ଗ ଯେତେବେଳେ ମିଶିଯିବ, ସେଇଟା ଲୁଣଟା ଆଡ଼ଜଷ୍ଟ ହେଇଯିବ। ତାପରେ ଯଦି ଆପଣ ଟେଷ୍ଟ କରି ଦେଖିବେ, ଲୁଣ କମ୍ ଲାଗୁଥିବ, ଆଉ ଟିକେ ଲୁଣ ଦେଇଦେବେ। ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ଘୋଡ଼େଇ ଦେବା, ଯେମିତି ଫୁଲକୋବି ଡାଙ୍ଗ ସାଙ୍ଗରେ ଆମର ଆଳୁଟା ମଧ୍ୟ ସିଝିଯିବ ଆଉ ସେଥିରୁ ପାଣି ସବୁ ଶୁଖିବାର ଅଛି। ଶୁଖିଗଲେ ତା ଟେଷ୍ଟ ଭଲ ଆସିବ। ତାପରେ ଦେଖନ୍ତୁ, ରସୁଣକୁ ଛେଚିକି ଟିକେ ଦେଇଦେଲି। ରସୁଣ ଛେଚାଟା ଏଇଠି ବହୁତ ହି ଟେଷ୍ଟ ଲାଗିବ। ତାପରେ ଟିକେ ଚିନି ଦେଇଦେବା, କାହିଁକିନା ଏଇଟା ଟିକେ ଖାର ଅଂଶ ଥାଏ। ଆଉ ଟିକେ ଲଙ୍କାଗୁଣ୍ଡ, ଲଙ୍କା ତ କଞ୍ଚା ଲଙ୍କା ଦିଆହେଇଛି, ଆଉ ଟିକେ ଲଙ୍କାଗୁଣ୍ଡ ଦେଇ ତାକୁ ପୁଣି ଘୋଡ଼େଇ ଦେବା। ଏମିତି 2-3 ଥର ଭଲ ଭାବରେ ତାକୁ ଗୋଟେ ମିନିଟ୍ ଲେଖା ଘୋଡ଼େଇ ଟିକେ ଗୋଳେଇ ଦେଉଥିବା। ଏମିତି କରି କରି ଟିକେ ଭଲ ଭାବରେ ଭାଜି ହେଇଗଲେ, ଆଳୁଟା ସିଝିଗଲେ ଜାଣିବା ଆମର ଫୁଲକୋବିର ଚଡ଼ଚଡ଼ିଟି ପୁରାପୁରି ଭାବରେ ରେଡ଼ି। ଏଇଟା ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏହିପରି ଚଡ଼ଚଡ଼ି ବନେଇ ପଖାଳ ଭାତ।